ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଜିନିଷ ଶିଖିବା ପାଇଁ ମିଳିବ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଆପଣ ଯଦି ଆଇଫୋନ୍ ଲଭର ଅଛନ୍ତି, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ କିଛି ଜିନିଷ ଆପଣମାନଙ୍କୁ ଶିଖିବା ପାଇଁ ମିଳିବ ଏଇ ଭିଡ଼ିଓର। ଆଉ ଆପଣମାନେ ତ ଆଗ ଭିଡ଼ିଓ ସବୁ ମୋର ଦେଖିଥିବେ, ଆଉ ଏଇ ଭିଡ଼ିଓଟା ପୁରା ଅଲଗା ହେବାକୁ ଯାଉଛି। ଆଉ ମୁଁ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଛି। ଆପଣମାନେ ବହୁତ ଜିନିଷ ଏ ଭିଡ଼ିଓରେ ଶିଖିବା ପାଇଁ ମିଳିବ। ମୁଁ ଆପଣଙ୍କୁ ଗୋଟେ ରିଏଲ୍ ଷ୍ଟୋରି ବି କହିବି। ଆପଣମାନେ ଏଇ ଭିଡ଼ିଓରୁ କିଛି ଜିନିଷ ଶିଖିକି ତ ନିଶ୍ଚୟ ଯିବେ। କାହିଁକି କହୁଛି, ଏଇ ଭିଡ଼ିଓଟା ପୁରା ଅଲଗା ହେବାକୁ ଯାଉଛି ଆଗ ଭିଡ଼ିଓ ଠାରୁ। ଆପଣ ଦେଖନ୍ତୁ, ମୁଁ ଗୋଟେ ଷ୍ଟୋରି କହୁଛି। ଗୋଟେ ଏବେ ଭିଡ଼ିଓ ଭାଇରାଲ୍ ହେଉଛି, ଆପଣମାନେ ଜାଣିଥିବେ। ଗୋଟେ ମା ତା ପୁଅକୁ ନେଇକି ଆସିଛି ଆଇଫୋନ୍ ନେବା ପାଇଁ। ଆଇଫୋନ୍ ନେବା ପାଇଁ ଯେତେବେଳେ ଆସିଛନ୍ତି, ତା ମାଆକୁ ପଚରା ଯାଉଛି, ତୁମେ କେତେ ଖୁସି ଅଛ, ତୁମେ ଏଇ ଆଇଫୋନ୍ ତୁମ ପୁଅକୁ ଦେଉଛ? ସେଇଠୁ ତା ମାଆ କହୁଛି, ମୁଁ ତ ମନ୍ଦିରରୁ ଫୁଲ ବିକେ, ମୋ କତିରେ ଏତେ ପଇସା ନଥିଲା, ମୁଁ ଯାଇକି ଠୁଳେଇକି ଯେତିକି ପଇସା ରଖିଥିଲି, ମୋ ପୁଅ ଯାଇକି କାନ୍ଦିଲା, 3 ଦିନ ହେଲା ଖାଇ ନାହିଁ, ସେଥିପାଇଁ ମୁଁ ଯାହା ପଇସା ସବୁ ସଞ୍ଚୟ କରି ରଖିଥିଲି ତାକୁ ଦେଇଦେଲି, ଆଉ ସିଏ ଆଜି ଆସିଛି ଆଇଫୋନ୍ ନେବା ପାଇଁ। ସେଇଠି ସେ ଦୋକାନବାଲା ସେ ପୁଅକୁ ପଚାରୁଛନ୍ତି, ତମେ କ'ଣ ନିଜେ ଫୁଲ ବିକିକି ଆଣିଛ? ସେଇଠି ସେ ପୁଅ କହୁଛି, ହଁ, ମୁଁ ନିଜେ ଫୁଲ ବିକିକି ଆଣିଛି। ତା ମା ସେଇଠି କହିଲା, ନା, ମୁଁ ଫୁଲ ବିକିକି ପଇସା ରଖିଥିଲି, ସେଇ ପଇସା ଆଣିକି ସେ ଆଇଫୋନ୍ ନେବା ପାଇଁ ଆସିଛି। ସେ ଯେଉଁ ମା କଥା କହୁଛନ୍ତି, ସେ ଯେଉଁ କଷ୍ଟ କରି ମେହନତ କରି ପଇସା କମେଇଥିଲେ, ସେ ପୁଅ ଯେଉଁ ଆଇଫୋନ୍ ପାଇଁ କାନ୍ଦିକି ଯେ 3 ଦିନ ଖାଇ ନାହିଁ, ସେଇଥିପାଇଁ ତା ମା ତାକୁ ଆଇଫୋନ୍ ନେବା ପାଇଁ ଆସିଛି। ମାନେ ସେ ଭିଡ଼ିଓଟା କ୍ଲିପ୍ ଟିକେ ଦେଖନ୍ତୁ।
आईफोन के लिए खाना नहीं खा रहे हैं?
नहीं।
तो आप इनको आईफोन दिला रही हैं, आप खुश हैं?
बेटा, खुश है, बाकी इतना पैसा हमके लिया के दिए तो खुश।
इतना पैसा मम्मी को आप ला के दोगे, ठीक है? बोलो, लाओ भाई।
ଆପଣ ତ ଦେଖିଲେ ସେ ଭିଡ଼ିଓର ସେ ମା ଜଣକ କ'ଣ କହୁଛନ୍ତି। ଛୁଆ ଯେଉଁ ଏମିତି କଲା, ଯେଉଁ 16-17 ବର୍ଷ ଛୁଆଟି ଆଇଫୋନ୍ ପାଇଁ ତା ମା କତିରେ ଅଳି କଲା, 3 ଦିନ ଖାଇଲାନି, ତା ମା ଯାଇକି ଫୁଲ ବିକି ପଇସା ରଖିଥିଲେ, ସେଇ ପଇସା ଆଣିକି ତାକୁ ଦେଲା। ଏଇଟା କେତେ ଦୂର ଠିକ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇ, ମୋତେ ଲାଗୁଛି ସେ ଛୁଆ ଲୋକମାନଙ୍କୁ ସବୁ ଦେଖିକି ଆଇଫୋନ୍ରେ ସବୁ ଭିଡ଼ିଓ ବନାଉଛନ୍ତି, ସିଏ ବି ଆଣିକି ଭିଡ଼ିଓ ବନେଇବ ଭାବିକି ସେଇ ଜିନିଷଟା କରିଛି। ଆଉ ତା ମା କତିରେ ଅଳି କରିଛି ଯେ କି ମୋର ଆଇଫୋନ୍ ଦରକାର। ତା ମାଙ୍କ ପାଖରେ ପଇସା ବି ନଥିଲା, ସେ ଯେତିକି ପଇସା ଠୁଳେଇକି ରଖିଥିଲା ଫୁଲ ବିକି, ସେଇ ପଇସା ଆଣିକି ତା ପୁଅକୁ ଦେଲା, ସେଇ ପଇସାରେ ତା ପୁଅ ଫୋନ୍ କିଣିଲା। ଆଉ ଗୋଟେ କଥା ଦେଖନ୍ତୁ, ସେ ମୋବାଇଲ ଦୋକାନବାଲା ଯେ ଭାଇ ଯେଉଁ ଅଛନ୍ତି, ତାଙ୍କୁ କହୁଛନ୍ତି, ତୁମେ ଯେଉଁ ଆଇଫୋନ୍ ନେଲ, ଯେତିକି ତୁମ ମା କତିରୁ ପଇସା ଆଣିଛ, ତାକୁ ତୁମେ କମେଇକି ଦେଇପାରିବ? ସେ ସେଇଠି କହୁଛି, ହଁ, ମୁଁ କମେଇକି ଦେବି। ଭାଇ, କମେଇକି ତୁମେ କେମିତି ଦେବ? ଭାବୁଛ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆସିବି, ପଇସା କମେଇଦେବି, ସାଙ୍ଗେ ସାଙ୍ଗେ ଦେଇଦେବି। ଆପଣ ଜାଣିଥିବେ, ସିଏ ଯେଉଁ ଆଇଫୋନ୍ ନେଇଛି ନା, ଖାଲି ଇନଷ୍ଟାଗ୍ରାମ ଭିଡ଼ିଓ କରିବ ବୋଲି ନେଇଛି। ଆପଣ ଜାଣିଥିବେ, ଇନଷ୍ଟାଗ୍ରାମରେ ଟଙ୍କାଟେ ବି ପଇସା ମିଳେନି। ମାନେ କେଉଁଠୁ ପଇସା କମେଇତେ ଇନଷ୍ଟାଗ୍ରାମରେ? ମାନେ ସବୁ ଯେଉଁ ସ୍ପନ୍ସରସିପ୍ କରିକି, ଯେଉଁ ଗେମ୍ର ସବୁ ଆଡ଼ଭର୍ଟାଇଜ କରିକି ଆଉ କୋଲାବରେସନ୍ କରିକି, ସେଇ ଜିନିଷରେ ସବୁ ପଇସା ମିଳେ, ନହେଲେ ନାହିଁ ଡାଇରେକ୍ଟ ପଇସା ଆପଣମାନଙ୍କୁ ଇନଷ୍ଟାଗ୍ରାମ କିଛି ବି ଦିଏନି। ସେଥିପାଇଁ କହୁଛି ଆପଣମାନଙ୍କୁ, ଆପଣମାନେ ଯେଉଁ ଆଇଫୋନ୍ ଚକରେ ପଡ଼ୁଛନ୍ତି, ମୁଁ ଆଣିବି, ଇନଷ୍ଟାଗ୍ରାମରେ ରିଲ୍ସ ବନେଇବି, ଭିଡ଼ିଓ ବନେଇବି, ପଇସା କମେଇବି, ଭାଇ, ଇନଷ୍ଟାଗ୍ରାମରେ ଟଙ୍କାଟେ ପଇସା ବି ମିଳିବନି ଆପଣଙ୍କୁ। ଆପଣ ଯଦି ୟୁଟ୍ୟୁବରେ କି ଫେସବୁକ୍ରେ ଭିଡ଼ିଓ ଛାଡ଼ୁଛନ୍ତି, ସେଟାରେ ପଇସା ଅଛି, କିନ୍ତୁ ଇନଷ୍ଟାଗ୍ରାମରେ ଟଙ୍କାଟେ ବି ପଇସା ନାହିଁ। ଆପଣ ଯେଉଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବେ ବୋଲି ଆଇଫୋନ୍ ଖଣ୍ଡ ଖଣ୍ଡ ଧରି ନେଉଛନ୍ତି, ବାପା ପଇସାରେ ହଉ, ମା ପଇସାରେ ହଉ, ଆପଣମାନେ ଏମିତି କାମ କେବେ ବି କରନ୍ତୁନି। ଆପଣ ଯଦି ଆଇଫୋନ୍ ଲଭର ଅଛନ୍ତି, ଆଇଫୋନ୍ କିଣିବା ପାଇଁ ଚାହୁଁଛନ୍ତି ନା, ନିଜେ କିଛି କାମ କରନ୍ତୁ, ନିଜେ କିଛି ମେହନତ କରନ୍ତୁ, ତାପରେ ଆଇଫୋନ୍ କିଣନ୍ତୁ, ତାପରେ ଆପଣମାନେ ଭିଡ଼ିଓ ବନାନ୍ତୁ, ଯାହା ବି କରନ୍ତୁ, ଏ ଟୁ ବାଇ ଜେଡ଼୍ ଯାହା ବି କରନ୍ତୁ। ଭାଇ, ମୁଁ ସମସ୍ତଙ୍କୁ ଏଇ କଥାଟା କହୁଛି, ଆପଣ କେବେ କି ଆପଣଙ୍କ ବାପା ମା ପଇସାରେ କେବେ ୱେଷ୍ଟ କରନ୍ତୁ ନାହିଁ। କାହିଁକିନା ସେ ବାପା ମା କେତେ ପରିଶ୍ରମ କରୁଛନ୍ତି, କେତେ ମେହନତ କରୁଛନ୍ତି, ସେଇଟା ହିଁ ଆପଣମାନେ ଦେଖନ୍ତୁ ଫାଷ୍ଟ ସେ କି କାମ କରୁଛନ୍ତି, ତାପରେ ଆପଣ ତାଙ୍କ ପଇସାର ମୂଲ୍ୟ ବୁଝିବେ। ଆପଣ କ'ଣ ଭାବୁଛନ୍ତି, ମୁଁ ଆଇଫୋନ୍ ନେଇ ଆସିବି, ଭିଡ଼ିଓ ବନେଇଦେବି, ଭାଇରାଲ୍ ହେଇଯିବି? ଭାଇ, ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ଚ୍ୟାନେଲ୍ ଖୋଲିକି ବସୁଛନ୍ତି, ଲକ୍ଷ ଲକ୍ଷ ଭିଡ଼ିଓ ବନାଉଛନ୍ତି, ସମସ୍ତେ ୟୁଟ୍ୟୁବରେ ସକ୍ସେସ୍ ହେଇପାରୁନାହାନ୍ତି। ଏବେ ଟାଇମ୍ରେ ଆପଣମାନେ ଜାଣିଥିବେ, 100ରୁ 50% ସକ୍ସେସ୍ ହେଉଛନ୍ତି, 50% ସକ୍ସେସ୍ ହେଉନାହାନ୍ତି। କାହିଁ ଜାଣିଛନ୍ତି ୟୁଟ୍ୟୁବରେ ସକ୍ସେସ୍ ହେଉନାହାନ୍ତି? ଏବେ ଟାଇମ୍ରେ ଆପଣମାନେ ଜାଣିଥିବେ, ଏବେ ସବୁ ନୂଆ ନୂଆ ଜିନିଷ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। ଯେଉଁମାନେ କଣ୍ଟେଣ୍ଟ ଭଲ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବରେ ଭଲ ଭଲ ଭିଡ଼ିଓ କରୁଛନ୍ତି, ଯେଉଁମାନେ ସବୁ କଣ୍ଟେଣ୍ଟ ଖୋଜିକି ଆଣି ଭଲ ନୂଆ ନୂଆ କରୁଛନ୍ତି, ତାଙ୍କ ଚ୍ୟାନେଲ୍ ହିଁ ଗ୍ରୋ କରୁଛି। ନହେଲେ ଆଉ ଯେଉଁ ଏବେ ସବୁ ଅଛନ୍ତି, ଏକୁ ଦେଖି ତାକୁ ଦେଖି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଉଛନ୍ତି, ସେଇଭଳିଆ ଭିଡ଼ିଓ ପକାଉଛନ୍ତି, ତାଙ୍କର କେବେ ଗ୍ରୋ ହେଉନାହିଁ, ଯେମିତି ଅଛନ୍ତି ସେଇଭଳିଆ। ଆପଣ ଜାଣିନଥିବେ, ୟୁଟ୍ୟୁବରେ ଯଦି ଲକ୍ଷ ଲକ୍ଷ ଭ୍ୟୁ ଯିବ ନା, ଆପଣମାନେ ପଇସା ମିଳିବ। ମୋ କଥା କହୁଛି, ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, କିନ୍ତୁ ଭାଇ, 10,000 ଭ୍ୟୁର $1 ଆସିଛି। ଭାଇ, 10,000 ଭ୍ୟୁ ନା ମୋର ତିନି ଚାରିଟା ଭିଡ଼ିଓ ଯାଇଛି, ଆଉ ସବୁ ଭିଡ଼ିଓ 1000, 500, 400, ଭାଇ, ସେଟାରେ ଟଙ୍କାଟେ 2 ଟଙ୍କା ଆସିଛି। ଆପଣ କେବେ $100 ହେବ, ସେ ତୁମ ଆକାଉଣ୍ଟକୁ ପଠାଇବ। ଭାଇ, ମୁଁ ଯେଉଁ ଏଇ ଭିଡ଼ିଓ ବନାଉଛି, ମୋ ପାଖରେ ଜବ୍ ଅଛି, ମୁଁ ଜବ୍ କରୁଛି, ମୋତେ ଯେଉଁ ଟାଇମ୍ ମିଳୁଛି ମୁଁ ସେଇଟାରେ ଭିଡ଼ିଓ ବନାଉଛି। ମୁଁ ଇଏ ନୁହେଁ କି ଜବ୍ ଛାଡ଼ିକି, କାମ ଛାଡ଼ିକି ଆପଣମାନଙ୍କୁ ଭିଡ଼ିଓ ବନାଉଛି। ଭାଇ, ଆପଣମାନେ ଭାବୁଥିବେ, ତୁମେ ତ ଆଇଫୋନ୍ ରଖିଛ, ଆଇଫୋନ୍ ବିଷୟରେ କ'ଣ କହୁଛ, କେହି ଆଣ ନାହିଁ ବୋଲି ଆଇଫୋନ୍। ଭାଇ, ମୁଁ କହୁଛି ସମସ୍ତେ ଆଣନ୍ତୁ ଆଇଫୋନ୍, କିନ୍ତୁ ନିଜ ପଇସାରେ ଆଣନ୍ତୁ। କେବେ ବି ବାପା ମା ପଇସାରେ, ବାପା ମା ଯେଉଁ ଖଟିକି ଦେଉଛନ୍ତି ସେ ପଇସା କେବେ ବି କରନି। ନିଜ ଯଦି ଅକାତ ଅଛି, ନିଜ ଯଦି ଆଇଫୋନ୍ ଲଭର ଭାବୁଛ, ଆପଣ ନିଜେ ଖଟିକି କରନ୍ତୁ। ମୁଁ ଯେଉଁ ଏଇ ଆଇଫୋନ୍ ଆଣିଛି ନା, ମୁଁ ଜବ୍ ଯେଉଁ କରୁଛି ସେଇ ପଇସାରେ ଆଣିଛି। ମୋର ଭିଡ଼ିଓ ବନେଇବାର ଫ୍ୟାସନ୍ ଥିଲା, ମୁଁ ଭିଡ଼ିଓ ବନେଇବା ପାଇଁ ଭଲ ପାଏ, ସେଥିପାଇଁ ମୁଁ ଆଇଫୋନ୍ ନିଜ ପଇସାରେ ଆଣିଲି। କେବେ ବି ମୋ ବାପାକୁ ଟଙ୍କାଟେ ମାଗି ନାହିଁ। ଯାହା ବି ୟୁଟ୍ୟୁବରେ ପଇସା ଖର୍ଚ୍ଚ କରିଛି ନା, ସବୁ ନିଜ ପଇସା, ନିଜ ମେହନତ ପଇସା। ଆଗକୁ ପଇସା ଆସିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋ ମେହନତ ମୁଁ ଜାରି ରଖିଛି। ମୁଁ ମୋର ମେହନତ କରିଛି, କଷ୍ଟ କରିଛି, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ଦେଉଛି, ଆପଣମାନଙ୍କୁ ଯାହା ବି ଦେଖୁଛି ଦୁନିଆରେ ଯାହା ସବୁ ଚାଲିଛି। ଆଉ ଆପଣମାନେ ଏଇସବୁ ଜିନିଷ ଦେଖି ସତର୍କ ହୁଅନ୍ତୁ, କାହିଁକିନା ଆଗକୁ ଏଇସବୁ ଭୁଲ କରିବେ ନା, ଆପଣମାନେ ପସ୍ତେଇବେ ନିହାତି।
ଆପଣଙ୍କୁ ଏବେ ଗୋଟେ କଥା କହୁ, ଦେଖନ୍ତୁ, କିଛିଟା ଛୁଆ ଏବେ ଅଛନ୍ତି, ସବୁବେଳେ ଇନଷ୍ଟାଗ୍ରାମ ଭିଡ଼ିଓ ପଛରେ ଗୋଡ଼େଇଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ କରିବେ ବୋଲି ଭାବିଛନ୍ତି। ଭାଇ, ଇନଷ୍ଟାଗ୍ରାମ ଭିଡ଼ିଓର ଆପଣମାନେ ଯଦି ଭାଇରାଲ ବି ହେଇଯିବେ ନା, କେତେଟା ଭିଡ଼ିଓ ଭାଇରାଲ ହେବ? ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ଭାଇରାଲ ହେବ, କ'ଣ ହେବ ତାପରେ? ଆପଣଙ୍କ ଫଲୋଅର୍ସ ବଢ଼ିଯିବ, ଆପଣ ଟଙ୍କାଟେ ବି ସେଟାରେ କମେଇ ପାରିବେନି। ଆପଣ ଯଦି ସ୍ପନ୍ସରସିପ୍ କରିବେ, କାହାକୁ ଗେମ୍ ଆଣିକି ମାନେ ଆଡ଼ଭର୍ଟାଇଜ କରିବେ, ଏଇ ଜିନିଷର ପଇସା ମିଳିବ। ଆପଣଙ୍କୁ ପଇସା ମିଳିବ କି ନାହିଁ ଇନଷ୍ଟାଗ୍ରାମରେ ଡାଉଟ୍ ଅଛି। ଆପଣ କ'ଣ ପାଇଁ ଇନଷ୍ଟାଗ୍ରାମ ପାଇଁ ପାଗଳ ହେଇଯାଉଛନ୍ତି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବେ ବୋଲି? ଭାଇ, ଇନଷ୍ଟାଗ୍ରାମ ଭିଡ଼ିଓ ବନାନ୍ତୁ, ମୁଁ କହୁନାହିଁ। ଆପଣଙ୍କ ଯଦି ଟାଇମ୍ ଅଛି, ଆପଣଙ୍କ ଯଦି ପଇସା ଅଛି, ଆପଣମାନେ ଫାଲତୁରେ ଉଡ଼େଇ ପାରିବେ, ସେଇଟାରେ ଉଡ଼ନ୍ତୁ। ଯଦି ଆପଣଙ୍କ ତ ପଇସା ନାହିଁ ଆଇଫୋନ୍ ଆଣିବା ପାଇଁ, ଆପଣ ଫାଷ୍ଟ ମେହନତ କରନ୍ତୁ, କଷ୍ଟ କରନ୍ତୁ, ସେଇ ପଇସାରେ ଆପଣମାନେ ଆଇଫୋନ୍ କିଣନ୍ତୁ। ତାପରେ ଆପଣମାନେ ଦେଖିବେ ମୋ କତିରେ ଆଇଫୋନ୍ ଅଛି, ଆଇଫୋନ୍ ଲଭର୍ ମୁଁ। ଭାଇ, ଆପଣମାନେ ଯାହା ପାଇବା ପାଇଁ ଚାହୁଁଛନ୍ତି ନା, ଫାଷ୍ଟ ତା ପାଇଁ ମେହନତ କରି ପଇସା କମାନ୍ତୁ, ତାପରେ ସେଇ ଜିନିଷ ଆପଣଙ୍କୁ ମିଳିବ। ଫାଷ୍ଟ ଆପଣମାନେ କ'ଣ ଭାବୁଛନ୍ତି ଏବେ ଟାଇମ୍ର? ମାତ୍ର ବାପା ଅଛି ପଇସା ଦେଇଦେବ, ମୁଁ ମୋବାଇଲ ନେଇ ଆସିବି। ବାପା ଅଛି ପଇସା ଦେବ, ଗାଡ଼ି ନେଇ ଆସିବି, କଲେଜ ଯିବି ନେଇକି, ଝିଅମାନଙ୍କୁ ଦେଖେଇବି ମୋ କତିରେ ଗାଡ଼ି ଅଛି, ମୋବାଇଲ ଅଛି। ଏ ଜିନିଷରେ କେବେ ଗର୍ବ କରନ୍ତୁନି, ମୋ ବାପା ମୋତେ ଦେଇଛି ମୁଁ ଗର୍ବ କରୁଛି, ମୋ କତିରେ ମୋବାଇଲ ଅଛି, ଗାଡ଼ି ଅଛି, କେବେ ବି ଗର୍ବ କରନ୍ତୁନି। ଯେବେ ନିଜେ ଖଟିବ, ନିଜେ ପରିଶ୍ରମ କରିବ, ନିଜେ ମେହନତ କରି ପଇସା କମାଇବ, ସେତେବେଳେ କିଛି ଜିନିଷ କରିବ ନା, ନିଜକୁ ପ୍ରାଉଡ଼ ଫିଲ୍ କରିବ, ହଁ ମୁଁ ନିଜ ପଇସାରେ କରିଛି, ନିଜେ ମେହନତ କରିକି କରିଛି। ଏଇ ଯେଉଁ କିଛି ଛୁଆ ଅଛନ୍ତି ଦେଖିବ, ମୁଁ ଆଇଫୋନ୍ ଲଭର, ମୁଁ KTM lover, ସେମାନେ ଯଦି ନିଜ ପଇସାରେ କିଣିଥିବେ ନା, ସେମାନେ ଲଭର କହିପାରିବେ, ହଁ ମୁଁ ମୋ ନିଜ ପଇସାରେ କିଛି ମେହନତ କରି। ଯେଉଁମାନେ ବାପା ମା ପଇସାରେ କିଣୁଛନ୍ତି, ଆପଣମାନେ ଲୋକମାନଙ୍କୁ ଦେଖାଉଛନ୍ତି ନା, ଆପଣମାନଙ୍କୁ ଧିକ୍ ଭାଇ ସେଇଭଳିଆ ଲୋକଙ୍କୁ। ମାନେ ବାପା ମା କେତେ ମେହନତ କରି ପଇସା କମାଉଛନ୍ତି, ଆପଣମାନେ ସେଇଟା ଦେଖା ହେଉନି। କେତେ ମାନେ ଝାଳ ବୋହୁଛନ୍ତି, କେତେ ଲୁହ ବି ବୋହୁଛନ୍ତି, ସେଟା ଆପଣମାନଙ୍କୁ ଦେଖା ହେବନି। ଯେତେବେଳେ ଆପଣମାନଙ୍କୁ କିଛି ମିଳିଯାଉଛି ନା, ସେତେବେଳେ ଆପଣ ଗର୍ବ କରୁଛନ୍ତି, ମୋ କତିରେ ଏଇ ଜିନିଷଟା ଅଛି, ମୋ କତିରେ ମୋ ବାପା ମୋତେ ଏଇଟା ଦେଇଛି, ସେଇଟା ଦେଇଛି। ସେଇଟା ଦେଖନ୍ତୁ ନା, ସେ କେମିତି ପରିଶ୍ରମ କରି ଦେଇଛନ୍ତି, ତାଙ୍କ ସ୍ୱପ୍ନକୁ ସତ କରନ୍ତୁ ନା। ଦେଖିଛି କିଛି ଛୁଆ ଅଛନ୍ତି, ମେସ୍କୁ ପାଠ ପଢ଼ିବା ପାଇଁ ବାପା ମା ପଠାଉଛନ୍ତି, ସେମାନେ ଯାଇକି ସେଠି ବାଳୁଙ୍ଗାମି କରୁଛନ୍ତି, ସେଠି ଯାଇକି ବୁଲୁଛନ୍ତି, ମସ୍ତି କରୁଛନ୍ତି, ମାନେ ଖାଉଛନ୍ତି ପିଉଛନ୍ତି, ଝିଅ ସାଙ୍ଗରେ ବୁଲୁଛନ୍ତି, ଲାଇଫ୍ଟାକୁ ନଷ୍ଟ କରିଦେଉଛନ୍ତି କିଛି ଛୁଆ ଅଛନ୍ତି। ଭାଇ, ବାପା ମାଆଙ୍କ ପଇସା କେବେ ବି ବର୍ବାଦ କରନ୍ତୁନି। ଏବେ ଆପଣଙ୍କୁ ଖୁସି ଲାଗୁଛି ବର୍ବାଦ କରୁଛ, ଯେତେବେଳେ ଆପଣମାନେ ବାହା ହେଇଯିବେ, ଯେତେବେଳେ ଆପଣମାନେ ପରିଶ୍ରମ କରି ପଇସା କମେଇବେ, ସେତେବେଳେ ଆପଣମାନଙ୍କ ପୁଅମାନଙ୍କୁ ଦେବେ ନା, ସେତେବେଳେ ଆପଣଙ୍କ ଅନୁଭବ, ମୋ ବାପା ମୋତେ କେତେ ମେହନତ କରି ପଢ଼େଇଥିଲା, ମୁଁ ସବୁ ବାଳୁଙ୍ଗାମି କରିକି ପଇସା ସବୁ ଉଡ଼େଇ ଦେଉଥିଲି। ସେଇ ଜିନିଷ ଯେବେ ଅନୁଭବ ହେବ ନା, ସେତେବେଳେ ଆଉ କିଛି ନଥିବ। ସେଥିପାଇଁ ଏବେ ସମୟ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ। କେବେ ବି ବାପା ପଇସା ୱେଷ୍ଟ କରନ୍ତୁ ନାହିଁ, କେବେ ଆଇଫୋନ୍ ଚକରେ ପଡ଼ନ୍ତୁ ନାହିଁ, KTM ଚକରେ ପଡ଼ନ୍ତୁ ନାହିଁ। ଯଦି ଆପଣଙ୍କର ଇଚ୍ଛା ଅଛି କରିବା ପାଇଁ, ଯଦି ଆପଣମାନେ ଆଇଫୋନ୍ ଲଭର କି KTM lover, ଆପଣମାନେ ନିଜେ ମେହନତ କରନ୍ତୁ ଆଉ ପଇସା କମାନ୍ତୁ, ସେଇ ପଇସାରେ କିଣନ୍ତୁ। ଆପଣ ନିଜକୁ କେତେ ପ୍ରାଉଡ଼ ଫିଲ୍ କରିବେ, ଆପଣମାନେ ସେତେବେଳେ ଭାବିବେ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯେଉଁଟା ଦେଖୁଛି ଦୁନିଆରେ, ସେଇ ଜିନିଷଟା ଆଣୁଛି। ଆଉ ଏଇ ଭିଡ଼ିଓଟା ଦେଖିଲା ପରେ ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ଆପଣମାନେ ଏଇ ଜିନିଷ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜିକା ଟାଇମ୍ରେ ଆପଣମାନେ ଦେଖୁଥିବେ ଦୁନିଆ ଯେଉଁ ଭଳିଆ ଯାଉଛି, ଲୋକମାନେ ଯେମିତି ହେଉଛନ୍ତି, ଛୁଆମାନେ ବି ସେଇଭଳିଆ ଟାଇପ୍ର ଗତି କରୁଛନ୍ତି। ସେଥିପାଇଁ ତାଙ୍କ ଲାଇଫ୍ ପୁରା ଅନ୍ଧାର ହେଇଯାଉଛି। ଭାଇ, ଆଗରୁ ଆପଣମାନେ ଦେଖିଥିବେ ଛୁଆମାନେ ସବୁବେଳେ ଖେଳକୁଦରେ ବ୍ୟସ୍ତ ରହୁଥିଲେ, ସବୁବେଳେ ଫିଜିକାଲ୍ ୱାର୍କ କରୁଥିଲେ, ସବୁବେଳେ ଦୌଡ଼ା ହାମ୍ପଡ଼ା କରୁଥିଲେ। ଏବେ ଦେଖନ୍ତୁ ଛୁଆମାନେ ସବୁବେଳେ ଗୋଟେ ଘର କୋଣରେ ଗଳିକି ରହୁଛନ୍ତି, ଗେମ୍ ଖେଳୁଛନ୍ତି, ମୋବାଇଲ ଦେଖୁଛନ୍ତି। ଭାଇ, ଲାଇଫ୍ରେ କିଛି କରିପାରିନି ସେଇ ଛୁଆମାନେ। ମାନେ ଏଇଥିପାଇଁ ଏବେ ସବୁ ବେମାର ବଡ଼ ବଡ଼ ବାହାରିଛି, ଛୋଟ ଛୁଆଙ୍କୁ ବି ବଡ଼ ବଡ଼ ବେମାର ବାହାରିଛି। କାହାର କିଡ଼ନୀ ଫେଲିଓର ହେଇଯାଉଛି, କାହାର ଲିଭର ଫେଲିଓର ହେଇଯାଉଛି, ଏଇଭଳିଆ ବଡ଼ ବଡ଼ ବେମାର ବାହାରିଛି। ଯଦି ଆପଣଙ୍କ ବୟସରେ ଆପଣମାନେ ଖେଳକୁଦ କରିବେନି, ଆପଣମାନେ ବୁଲିବେନି, ମସ୍ତି କରିବେନି, ଆପଣ ଯଦି ମୋବାଇଲ ଚଲେଇବେ, ସବୁବେଳେ ଗେମ୍ ଖେଳିବେ, ମୋବାଇଲ ଚକରେ ବୁଲିବେ ନା, ଲାଇଫ୍ରେ କିଛି କରିବେନି। ଆଗକୁ ଆପଣମାନଙ୍କୁ ବହୁତ ସାରା ବେମାର ହେବ ଆଉ ଆପଣମାନେ ଲାଷ୍ଟକୁ ମରିଯିବେ ସୁଧୁ। ଆପଣ ଯଦି ଫିଜିକାଲ୍ ୱାର୍କ କରିବେ ନା, ଏବେ ଆପଣଙ୍କ ବୟସ ଅଛି, ଏବେ ଦୌଡ଼ା ହାମ୍ପଡ଼ା କରନ୍ତୁ, ଖେଳକୁଦ କରନ୍ତୁ, ମାଇଣ୍ଡ ଫ୍ରେଶ୍ ରଖନ୍ତୁ। ଏବେଠୁ ଆପଣମାନେ କ'ଣ ପାଇଁ ଟେନସନ୍ ନେଇଯାଉଛନ୍ତି? କିଛି ଛୁଆ ତ ଏବେ ଅଛନ୍ତି ଲଭ୍ ଚକର ସୁସାଇଡ଼୍ ବି କରିଦେଉଛନ୍ତି। ମୁଁ ଏବେ ଗୋଟେ ରିଏଲ୍ କଥା ଦେଖିଲି, ଝିଅ ଚକର ଗୋଟେ ଛୁଆ ସୁସାଇଡ଼୍ କରିଦେଇଛି। କାହାକୁ କିଛି କହିନାହିଁ, ବାପା ମାଆର ଗୋଟେ ପୁଅ, ତା ବାପା ଯାଇକି ମରିଯାଇଛି, ମାଆ ଖାଲି ଜଣେ ଥିଲେ, ତା ମାଆକୁ କଥା ବି ଭାବିଲାନି, ସେ ଝିଅ ପାଇଁ ସେ ଆତ୍ମହତ୍ୟା କରିଦେଇଛି। ମାନେ ଏଇଭଳିଆ ଲୋକଙ୍କୁ କ'ଣ କହିବା ଦରକାର? ଭାଇ, ଜୀବନ ଏତେ ପିତା ନାଗୁଛି ତୁମକୁ? ଭାଇ, ଭଗବାନ ତୁମକୁ ଏତେ ବଡ଼ ଜୀବନ ଦେଇଛି ଆପଣମାନେ କିଛି କରିକି ଦେଖିବା ପାଇଁ। ଏଇଭଳିଆ ଖାଲିଟାରେ କାହା ପାଇଁ ଜୀବନ ତୁମର ଦେବା ପାଇଁ ନୁହେଁ। ଫାଷ୍ଟ ମୁଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ ଯଦି କିଛି ପାଇବା ପାଇଁ ଚାହୁଁଛନ୍ତି, ମେହନତ କରନ୍ତୁ, ପଇସା କମାନ୍ତୁ। ଯାହାକୁ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି ନା, ସେ ତୁମ କତିକି ଦୌଡ଼ି ନିଶ୍ଚୟ ଦିନେ ଦିନେ ଆସିବ। ଆଜି ଟାଇମ୍ରେ ପଇସା ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ପଇସା କମେଇକି ଦେଖନ୍ତୁ, ସବୁ ଲୋକ ତୁମ କତିକି ଆସିବେ, ସବୁ ଲୋକ ତୁମକୁ ନମସ୍କାର କରିବେ, ସବୁ ଲୋକ ତୁମକୁ ସମ୍ମାନ ଦେବେ। ପଇସା ନାହିଁ ମାନେ କେହି ବି ତୁମକୁ ପଚାରିବେନି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯାହା ମୁଁ ସବୁ ଦେଖୁଛି, ଯାହା ସବୁ ଶୁଣୁଛି, ଆଉ ଯାହା ସବୁ ମୋ ଆଖି ସାମ୍ନାରେ ଆଇଲା, ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।